ଜୟ ଜଗନ୍ନାଥ, ନମସ୍କାର। ହେ ବିଦଗ୍ଧ ସାରସ୍ୱତ ସତୀର୍ଥ ସୁଧୀ ସମାଜ, ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀବାଳା ଜେନା,ବାଙ୍କୀ, କଟକରୁ ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସ୍ୱରଚିତ କବିତା ଅଧିକାର। ଏବେ ଆସନ୍ତୁ ଶୁଣିନେବା। ମାନବ ଜନମେ ପାଇଲୁ ଅଖଣ୍ଡ ଅଧିକାର, ଅପବ୍ୟବହାର କରିଲୁ ସେହି ଅଧିକାରର। ଅପଥେ କରିଲୁ ଗମନ, ପାଇଲୁ ତିରସ୍କାର, କଳଙ୍କିତ କରି ସମାଜ ନୀତି ନ୍ୟାୟ ବ୍ୟବହାର। ସମ୍ବିଧାନ ସହ ପଠାଇ ଛନ୍ତି ବିଶ୍ୱ ନିୟନ୍ତା, ମାନୁଥିଲେ ତାହା କାହିଁକି ଅଘଟଣ ଘଟନ୍ତା। ଉଚ୍ଚାରଣ ଆଚରଣରେ ସମାନତା ରହୁନି, ପରଧନ ଅପହରଣ ପୁଣି ପରର ମଣି। ପିତା ମାତା ଗୁରୁଜନରେ ନାହିଁ ବିନୟ ଭକ୍ତି, ବିପଦୁ ବଞ୍ଚିବା ପାଇଁକି କାହୁଁ ପାଇବୁ ଶକ୍ତି। ଅସାଧୁ ସଙ୍ଗେ ସଦା ସଙ୍ଗ, ଭୁଲି ଗଲୁ ଧରମ, ସତ୍ୟ ଶାନ୍ତି ଦୟା କ୍ଷମାକୁ ତେଜି କଲୁ ଅକର୍ମ। ଗର୍ବ ଅହଙ୍କାରେ ଧରାକୁ ତୁହି ସରା ମଣିଲୁ, ଗର୍ବ ଅହଙ୍କାରେ ଧରାକୁ ତୁହି ସରା ମଣିଲୁ, କେଉଁ ଅଧିକାର ବଳରେ ଆଜି ଏସବୁ କଲୁ? ସୁଧୁରି ଯାରେ ମାନବ, ବେଳ ଥାଉଁ ସତର୍କ ହୋଇଲେ ଦୂର ହୋଇଯିବ ଦୁଃଖ ସନ୍ତାପ ଶୋକ। ସ୍ୱେଚ୍ଛାଚାରିତା ପାଇ ନାହୁଁ ପାଇଛୁ ଅଧିକାର, ସ୍ୱାଧିକାରେ ଜୀଇବା ଶିଖ କରିଣ ସଦାଚାର। ଜୟ ଜଗନ୍ନାଥ, ଧନ୍ୟବାଦ। ଏବେ ବୁଝିଲେ ଅଧିକାର। ଭଗବାନ ବିଶ୍ୱନିୟନ୍ତା ମାନବ ସମାଜକୁ ସଂସାରକୁ ପଠାଇଛନ୍ତି ଅଧିକାର ଦେଇ, ମାନବୀୟ ଅଧିକାର ଦେଇ। କିନ୍ତୁ ଦାନବୀୟ ଅଧିକାର ବଳରେ ମାନବ ଧରାକୁ ସରା ମଣୁଛି। ଅଧିକାର ନୁହେଁ, ଅଧିକାର ତ ସ୍ୱାଧୀନତା, ତା ବୋଲେ ସ୍ୱାଧୀନତା ନୁହେଁ ସ୍ୱେଚ୍ଛାଚାରିତା। ତ ଅଧିକାର ପାଇଛେ, ଅଧିକାରକୁ ନେଇକି ଆମର ସ୍ୱାଭିମାନ ସହିତ ବଞ୍ଚିବାକୁ ହେବ। ଅଧିକାରର ମାନେ ନୁହେଁ ସ୍ୱେଚ୍ଛାଚାରିତା, ଏବଂ ସ୍ୱେଚ୍ଛାଚାରିତାର ଦ୍ୱାହି ଦେଇ ଆମେ ଧରାକୁ ସରାମଣି କରି ମନେ କରିବା। ସମାଜରେ ନୀତି ନ୍ୟାୟକୁ ବିଲୋପ, ନୀତି ନ୍ୟାୟର ବିଲୋପ ସାଧନ କରିକି ସମାଜକୁ କଳଙ୍କିତ କରିବା, ଅନ୍ୟାୟ ଅନୀତିର ଚରମ ସୀମାରେ ପହଞ୍ଚିବା, ଏହା ନୁହେଁ। ଅଧିକାର ହେଉଛି ମାନବୀୟ ଅଧିକାର। ସେଇ ମାନବୀୟ ଅଧିକାର ବଳରେ ଜୀଇବାକୁ ଶିଖିବାର ଅଛି। ଏ ସୁନ୍ଦର ପୃଥିବୀକୁ, ଏ ମର୍ତ୍ତ୍ୟଧାମକୁ ମର୍ତ୍ତ୍ୟ ବୈକୁଣ୍ଠରେ ପରିଣତ କରିବାର ଅଛି। ହୃଦୟଙ୍ଗମ କରିବେ। ରହୁଛି, ଧନ୍ୟବାଦ।